ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ନଲେଜ୍ ୱାର୍ଲଡ଼ ଓଡ଼ିଶାକୁ। ତ ଆଜି ଗୋଟେ ଜବ୍ ଅପଡ଼େଟ୍ ଆସିଛି, ଯାହାକି ଆସିଛି ଓଡ଼ିଶା HPC ତରଫରୁ। ଓଡ଼ିଶା HPC ମାନେ ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ୍ ଲିମିଟେଡ଼୍ ତରଫରୁ। ତ ଏଇଟା ଗୋଟେ ME school ପାଇଁ ପୋଷ୍ଟିଂଟି ଆସିଛି, ଯେଉଁଥିରେ ପୋଷ୍ଟିଂ ରହିଛି ଆସିଷ୍ଟାଣ୍ଟ ଟିଚର୍ ଏବଂ TGT post ପାଇଁ। ତ ଏଥିରେ କ'ଣ ରହିଛି ଯୋଗ୍ୟତା, ଦରମା? ତ ଏଥିରେ ଲେଖାଯାଇଛି 16,880 ଟଙ୍କାର ଦରମା ରହିଛି। ଦେନ୍ ଆପଣଙ୍କର ଶେଷ ତାରିଖ, ଆପ୍ଲାଇଂର ଶେଷ ତାରିଖ ରହିଛି 30/6/2020। ତେବେ ଆମେ ଏହାର ସମ୍ପୂର୍ଣ୍ଣ PDFଟି ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବୁ, ଆପଣ ସେଟାକୁ ଡାଉନଲୋଡ଼୍ କରିନେବେ। ଦେନ୍ ଆମେ ଆପଣଙ୍କୁ ଏହାର ୱେବସାଇଟ୍ ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଦେଇଦେବୁ, ଆପଣ ସେଠାରୁ ଡାଉନଲୋଡ଼୍ କରିନେବେ। ଆଉ ସମ୍ପୂର୍ଣ୍ଣ ଆପ୍ଲାଇଂ ପ୍ରୋସେସ୍ ଜାଣିବା ପାଇଁ ଆଗକୁ ଭିଡ଼ିଓଟିକୁ ଦେଖନ୍ତୁ। ତା ପୂର୍ବରୁ କହି ରଖିବି, ଆପଣମାନେ ଯଦି ପ୍ରଥମ ଥର ପାଇଁ ଆମ ଭିଡ଼ିଓକୁ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଆସୁଥିବା ଏଭଳି ଅପଡ଼େଟ୍କୁ ଆପଣ ପ୍ରଥମେ ପାଇପାରିବେ। ତ ଆସନ୍ତୁ ଦେଖିନେବା ସେହି PDFଟି। ତ ଦେଖନ୍ତୁ, ଇଏ ରହିଛି ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ୍ ଲିମିଟେଡ଼୍ ତରଫରୁ ଆସିଥିବା ଆଡ଼ଭର୍ଟାଇଜମେଣ୍ଟଟି। ତ ଲେଟର୍ଟି ରହିଛି 9/6/2020ର, ଲେଟର୍ ନମ୍ବର ରହିଛି 682। ଆଡ଼ଭର୍ଟାଇଜମେଣ୍ଟଟି ରହିଛି contractual engagement of assistant teacher TGT science trained graduate teacher for Chiplima ME School, Chiplima. ତ ଚିପ୍ଲିମା ME ସ୍କୁଲରେ ଆପଣଙ୍କୁ TGT post ପାଇଁ ରହିଛି ଏହି ପୋଷ୍ଟିଂଟି। ତ Chiplima Hydro Electric Project Chiplima unit under Odisha Hydro Power Corporation Limited, Bhubaneswar invites application from the intending candidates having minimum qualification of BSc B.Ed from any recognized university or central institution in Odisha with OTET and OSSTET. ତ ଏହି ME ସ୍କୁଲରେ ଆପଣଙ୍କୁ TGT post ପାଇଁ ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କୁ ମିନିମମ୍ BSc BEd ଆପଣ କରିଥିବା ଆବଶ୍ୟକ, ଯେକୌଣସି ଗୋଟେ ୟୁନିଭର୍ସିଟି ବା ଆମର ସେଣ୍ଟ୍ରାଲ ଇନଷ୍ଟିଚ୍ୟୁଟ୍ରୁ, ଯାହାକି ରେକଗ୍ନାଇଜ୍ ହେଇଥିବା ଆବଶ୍ୟକ। ତା ସହିତ ଆପଣଙ୍କୁ ଓଟେଟ୍ ବା OSSTET ଆପଣ କ୍ୱାଲିଫାଏ କରିବାକୁ ଆବଶ୍ୟକ ମଗାଯାଇଛି within the age group of 18 to 35 years as on 30/6/2020। 30/6/2020 ସୁଦ୍ଧା ଆପଣଙ୍କୁ 18ରୁ 35 ବର୍ଷ ବୟସର ଆପଣଙ୍କୁ ହେବା ଦରକାର। ଅର୍ଥାତ୍ 18ରୁ କମ୍ ହେଲେ ହେବ ନାହିଁ ଏବଂ 35ରୁ ଅଧିକ ହେଲେ ହେବ ନାହିଁ। For engagement in the post of assistant teacher TGT, trained graduate teacher science, at Chiplima ME School, CHEP Chiplima, purely on contractual basis for a period of one year. One year ପାଇଁ କଣ୍ଟ୍ରାକ୍ଟ ସହ ଆପଣଙ୍କୁ ଏଠାରେ ନିଯୁକ୍ତି ଦିଆଯିବ, ଯେଉଁଥିରେ ଆପଣଙ୍କୁ ୱାନ୍ ଇୟର୍ କଣ୍ଟ୍ରାକ୍ଚୁଆଲ୍ ରହିବ। ତାପରେ ଆପଣଙ୍କୁ ଫର୍ଦର କୌଣସି ଆପଣ ଡିମାଣ୍ଡ କରିପାରିବେ ନାହିଁ ରେଗୁଲାରାଇଜେସନ୍ ପାଇଁ। For details, please visit our website www.ohpcltd.com. ତ ଅଧିକ ଆପଣ ଯଦି ତଥ୍ୟ ଚାହୁଁଥିବେ, ତେବେ ଆପଣ ୟାଙ୍କର ଅଫିସିଆଲ୍ ୱେବସାଇଟ୍ରେ ଯାଇ ଆପଣ ଅଧିକ ତଥ୍ୟ ନେଇପାରିବେ। ତ ଏଇ ଜବ୍ ପାଇଁ କ'ଣ ରହିଛି ଟର୍ମ ଆଣ୍ଡ କଣ୍ଡିସନ୍, ଆସନ୍ତୁ ତା ବିଷୟରେ ଅଧିକ ଜାଣିନେବା। ଏହି ଜବ୍ ପାଇଁ ରହିଥିବା ଟର୍ମ ଆଣ୍ଡ କଣ୍ଡିସନ୍ ହେଉଛି, the consolidated remuneration is 16,880 only per month. ଆପଣଙ୍କୁ 16,880ର ମାସିକିଆ ଦରମା ମିଳିବ। Then the appointment shall be purely on contractual basis and shall not be confer any claim or right for regular employment in future. Future ଆପଣ କୌଣସି ରେଗୁଲାରାଇଜେସନ୍ କରିବା ପାଇଁ ଏହି ଜବ୍ କୌଣସି ପ୍ରକାର ଇନଫ୍ଲୁଏନ୍ସ କରିବ ନାହିଁ। ଅର୍ଥାତ୍ ଆପଣଙ୍କୁ ୱାନ୍ ଇୟର୍ର ଆପଏଣ୍ଟମେଣ୍ଟ ମିଳିବ on the contractual basis. Filled in application in prescribed format annexure 1 ଏଥିରେ ସଂଯୋଗ କରାଯାଇଛି, ଯାହାକି ଆମେ ଆପଣଙ୍କୁ ଶେଷରେ ଦେଖାଇଦେବୁ। ତ ଏନେକ୍ସର 1ରେ ଆପଣଙ୍କୁ ସମସ୍ତ ଡିଟେଲ୍ସ ଫିଲ୍ଅପ୍ କରି self attested copy of all certificate in proof of age, age proof ସହିତ ଆପଣଙ୍କୁ ଯେତେ ସବୁ ସାର୍ଟିଫିକେଟ୍, ଅର୍ଥାତ୍ ଆପଣ BSc B.Ed ମଗାଯାଇଛି ମାନେ ଆପଣଙ୍କ ମ୍ୟାଟ୍ରିକ୍ ସହିତ +2 ୱିଥ୍ ଆପଣଙ୍କର BSc certificate, B.Ed certificate with OTET, OSSTET ଏବଂ ଯଦି ଆପଣ ଓଟେଟ୍ କରୁଛନ୍ତି ଓଟେଟ୍ କାଟାଗୋରୀ, ଦେନ୍ ଓଏସ୍ଟେଟ୍ କରୁଛନ୍ତି ଓଏସ୍ଟେଟ୍ କାଟାଗୋରୀ, ଦେନ୍ ଆପଣଙ୍କର ଭ୍ୟାଲିଡ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍, ଯାହାକି ଆପଣଙ୍କର ପାଖ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରୁ ଆପଣ ନେଇଥିବେ, ସେ ସାର୍ଟିଫିକେଟ୍କୁ ମଧ୍ୟ ଆପଣ ଏଇ ଏନକ୍ଲୋଜ୍ ଫର୍ମାଟ୍ରେ ପୂରଣ କରି ତା ସେସବୁକୁ ଗୋଟେ ଏନଭଲପ୍ରେ ପୂରାଇ ଏଇ ଯେଉଁ ଆଡ୍ରେସ୍ ଦିଆଯାଇଛି, Unit Head, Chiplima Hydro Electronic Project at post Chiplima, dist Sambalpur, Odisha 768026, ଏଇ ଆଡ୍ରେସ୍ରେ ଆପଣଙ୍କୁ ସେଣ୍ଡ କରିଦେବାକୁ ପଡ଼ିବ। ତାହା ବି କେଉଁ ଡେଟ୍ ପୂର୍ବରୁ ନା ତାହା ହେଉଛି ଆପଣଙ୍କୁ 30/6/2020 ତରଫରୁ ପୂର୍ବରୁ। Preference will be given to experience candidate. Experience କ୍ୟାଣ୍ଡିଡେଟ୍କୁ ଅଧିକ ପ୍ରିଫରେନ୍ସ ଦିଆଯିବ ଅନ୍ୟ କ୍ୟାଣ୍ଡିଡେଟ୍ମାନଙ୍କ ଠାରୁ। ଦେନ୍ ଆପଣଙ୍କର ଅଛି registration of name and local employment exchange or special employment exchange, Bhubaneswar is absolute. ତ ଆପଣଙ୍କୁ ନିଜର ଲୋକାଲ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରୁ ଆପଣଙ୍କୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ନେବା ପାଇଁ ପଡ଼ିବ, ଯାହାକି ମୁଁ ଆପଣଙ୍କୁ ପୂର୍ବରୁ କହି ରଖିଥିଲି। ତ the rent free accommodation will be provided at CHEP Chiplima, subject to the availability of quarter in accordance with OHPC accommodation rule. ଅର୍ଥାତ୍ ଆପଣଙ୍କୁ କ୍ୱାର୍ଟର ଯୋଗାଇ ଦିଆଯିବ, ଯାହାକି ରେଣ୍ଟ ଫ୍ରି ରହିବ।
Any form canvassing will lead to disqualification of a candidature. ଅର୍ଥାତ୍ ଆପଣଙ୍କୁ ଯଦି ବି କିଛି ଆପଣଙ୍କ ଏଗେନଷ୍ଟ ଆସିଲା, ତ ଆପଣଙ୍କ କ୍ୟାଣ୍ଡିଡେଚର୍କୁ କ୍ୟାନସଲ୍ କରିଦିଆଯାଇପାରିବ OHPC rule ଅନୁଯାୟୀ। OHPC reserve the right to accept, reject any application without assigning any reason therefor. ତ ଆପଣଙ୍କୁ OHPC ଆପଣଙ୍କର ଆପ୍ଲିକେସନ୍କୁ ଆକ୍ସେପ୍ଟ ବି କରିପାରେ, ରିଜେକ୍ଟ ବି କରିପାରେ, କୌଣସି ରିଜନ୍ ନ ଦେଖେଇକି ମଧ୍ୟ ତା'ର ସେ ରାଇଟ୍ସ ରହୁଛି। ଦେନ୍ ଆପଣଙ୍କର ଏହା ରହିଛି ଏନେକ୍ସଚର 1, ଯେଉଁଟାକି ଆପଣଙ୍କର application format, application for the post of assistant teacher, TGT, trained graduate teacher, science on contractual basis. ତ ଆପଣ ଏଟାକୁ ଫିଲ୍ଅପ୍ କରିନେବେ। ଦେନ୍ ଆପଣ ଏଟାକୁ ଯେକୌଣସି ପ୍ରିଣ୍ଟ ବାହାର କରି ଏଥିରେ ଆପଣଙ୍କ passport size photograph, mobile, postal address, permanent address ଆପଣଙ୍କର, ଦେନ୍ ଏକ୍ଜାମ୍, କେଉଁ ଏକ୍ଜାମ୍ ଆପଣ ଦେଉଛନ୍ତି, କେଉଁ ବୋର୍ଡ଼ରୁ ପାସ୍ କରୁଛନ୍ତି, ସେସବୁ ସମ୍ବନ୍ଧରେ ସମ୍ପୂର୍ଣ୍ଣ ଡିଟେଲ୍ସ ଭରି ଗୋଟେ ସେଲ୍ଫ ଡିକ୍ଲାରେସନ୍ ଅଛି, ତାହା ମଧ୍ୟ ଫିଲ୍ଅପ୍ କରି ସେଠାରେ ଶେଷରେ ସିଗ୍ନେଚର୍ କରି ସେସବୁକୁ ଆପଣ ଏକ ଏନଭଲପ୍ରେ ପୁରାଇ ଯେଉଁ ଉପରୋକ୍ତ ଆଡ୍ରେସ୍ ଦିଆଯାଇଛି ଚିପଲିମା ସ୍କୁଲର, ସେଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇ ଦେବା ପାଇଁ ପଡ଼ିବ, ଯାହାକି 30/6/2020 ପୂର୍ବରୁ ତାଙ୍କ ପାଖରେ ପହଞ୍ଚିବା ଦରକାର। ତ ଏହା ଥିଲା ଆଜିକାର କମ୍ପ୍ଲିଟ୍ ଇନଫର୍ମେସନ୍। ତ ଏଭଳି ଇନଫର୍ମେସନ୍ ଆଗକୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଆମେ ଏଭଳି ଜବ୍ ଅପଡ଼େଟ୍ ଏବଂ ଏଜୁକେସନାଲ୍ ଇନଫର୍ମେସନ୍ ଆଣିଲେ ଆପଣ ସେସବୁକୁ ପ୍ରଥମେ ଦେଖିପାରିବେ। ତ ଆଜିକାର ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।